ଆମେରିକାରେ ଉଭା ହେଲେ ଭଗବାନ ଗଣେଶ। ଭୟରେ ଥରିଲେ ଆମେରିକା ସରକାର। ଚୋରି ମୂର୍ତ୍ତି ଫେରାଇବାକୁ ବାଟ ପାଇଲେନି ଟ୍ରମ୍ପ। ରାତାରାତି ଫେରାଇ ଦେଲେ 60 ବର୍ଷର ଚୋରା ମୂର୍ତ୍ତି। ହଁ ଆଜ୍ଞା, ଭାରତରୁ ଚୋରି କରି ବିଦେଶକୁ ଚାଲାଣ କରାଯାଉଥିବା କୋଟି କୋଟି ଟଙ୍କାର ମୂର୍ତ୍ତି ଏବେ ଭାରତ ଫେରାଇ ଆଣିଛନ୍ତି ଭାରତ ସରକାର। ଭାରତର ଏହି ମୂର୍ତ୍ତିଗୁଡ଼ିକୁ ଯେତେ ଚେଷ୍ଟା କଲେ ବି ନିଜ ପାଖରେ ରଖିପାରିଲେନି ଆମେରିକା ସରକାର। ଭାରତର କୂଟନୀତି ଆଗରେ ଫେଲ୍ ମାରିଲେ ଆମେରିକା ସରକାର। ଭଗବାନଙ୍କ ମୂର୍ତ୍ତିକୁ ନେଇ ରାତିରେ ଶୋଇପାରିଲେନି ଡୋନାଲ୍ଡ ଟ୍ରମ୍ପ। ରାତିରେ ସ୍ୱପ୍ନ ଦେଖାଇଲେ ଭଗବାନ। ଭୟରେ ଛାନିଆ ହୋଇ ଭାରତର ସବୁ ଚୋରା ମୂର୍ତ୍ତିକୁ ନିଜେ ଆଣି ଫେରାଇ ଦେଇଛନ୍ତି ଆମେରିକା ସରକାର। କଥାରେ ଅଛି, ଭଗବାନ ସର୍ବବିଦ୍ୟମାନ। ହେଲେ ଯେଉଁଠି ଅନ୍ୟାୟ ହୁଏ, ଭଗବାନ ସେଠି କଦାପି ରୁହନ୍ତି ନାହିଁ। କ୍ରୂର ତଥା ବ୍ୟଭିଚାରୀ ଶାସକ ଟ୍ରମ୍ପଙ୍କ ଦେଶରେ ଏହି ପବିତ୍ର ମୂର୍ତ୍ତି ରହିବା ଦ୍ୱାରା ଏହାର ଗାରିମା କ୍ଷୁଣ୍ଣ ହୋଇଥିବା ଅନୁଭବ କରିବା ପରେ ଆମେରିକା ଶେଷରେ ହାର ମାନିଛି। ଭାରତର ସାଂସ୍କୃତିକ ଐତିହ୍ୟ ପାଇଁ ଏକ ବଡ଼ ସଫଳତା। ଆମେରିକା ଦ୍ୱାରା ଭାରତକୁ ଫେରାଇ ଦିଆଯାଇଛି 657ଟି ପୁରାତନ ମୂର୍ତ୍ତି ଓ ପ୍ରାଚୀନ ଅବଶେଷ, ଯାହାର ମୋଟ ମୂଲ୍ୟ ପ୍ରାୟ 14 ବିଲିୟନ ଡଲାର ବୋଲି ଅନୁମାନ କରାଯାଇଛି। ଏହି ଘଟଣାକୁ ଦୁଇ ଦେଶର ସାଂସ୍କୃତିକ ସମ୍ପର୍କରେ ଏକ ଐତିହାସିକ ପଦକ୍ଷେପ ଭାବେ ଦେଖାଯାଇଛି। ଏହି ପ୍ରାଚୀନ ମୂର୍ତ୍ତିଗୁଡ଼ିକ ଭାରତର ବିଭିନ୍ନ ମନ୍ଦିର, ପୁରାତତ୍ତ୍ୱ ସ୍ଥଳ ଓ ଐତିହାସିକ ସ୍ଥାନରୁ ଦଶକ ଧରି ଚୋରି ହୋଇ ବାହାରକୁ ପଠାଯାଇଥିଲା। ବିଶେଷ କରି 1970 ଦଶକରୁ 2000 ମଧ୍ୟରେ ଏକ ବଡ଼ ଆନ୍ତର୍ଜାତୀୟ ଚୋରାଚାମାରୀ ଚକ୍ର ସକ୍ରିୟ ଥିଲା। ଏହି ଚକ୍ର ମନ୍ଦିରରୁ ଦେବାଦେବୀଙ୍କ ମୂର୍ତ୍ତି ଚୋରି କରି ଦେଶ ବିଦେଶକୁ ବଜାରରେ ଉଚ୍ଚ ଦାମରେ ବିକ୍ରି କରୁଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ମୂର୍ତ୍ତିଗୁଡ଼ିକ ପ୍ରଥମେ ଦକ୍ଷିଣ ଭାରତ, ଓଡ଼ିଶା, ତାମିଲନାଡୁ ଓ ରାଜସ୍ଥାନର କିଛି ପୁରାତନ ମନ୍ଦିରରୁ ଚୋରି ହୋଇଥିଲା। ପରେ ଏହାକୁ ନକଲି ଡକୁମେଣ୍ଟ ତିଆରି କରି ବିଦେଶକୁ ପଠାଯାଇଥିଲା ଏବଂ ଶେଷରେ ଆମେରିକା ମ୍ୟୁଜିୟମ ଓ ବ୍ୟକ୍ତିଗତ ସଂଗ୍ରହରେ ପହଞ୍ଚିଥିଲା। ଗତ କିଛି ବର୍ଷ ଧରି ଭାରତର ସରକାର ଏହି ଚୋରାଚାମାରୀ ବିରୋଧରେ ଜୋରଦାର ଅଭିଯାନ ଆରମ୍ଭ କରିଥିଲେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ବିଦେଶ ମନ୍ତ୍ରାଳୟ ମିଶି ଆନ୍ତର୍ଜାତୀୟ ଏଜେନ୍ସିଙ୍କ ସହଯୋଗରେ ଏହାର ଟ୍ରାକିଂ କରିଥିଲେ। ଆମେରିକା ତଦନ୍ତ ଏଜେନ୍ସିମାନେ ମଧ୍ୟ ଏହି ମାମଲାରେ ଗୁରୁତ୍ୱ ଦେଇ ଚୋରାଚାମାରୀ ନେଟୱାର୍କକୁ ଧରିବାରେ ସଫଳ ହୋଇଥିଲେ। ଅନେକ ମୂର୍ତ୍ତି ମ୍ୟୁଜିୟମ ଓ ବ୍ୟକ୍ତିଗତ କଲେକ୍ସନରୁ ଜବତ କରାଯାଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ଆଇନ ଏବଂ କୂଟନୈତିକ ପ୍ରକ୍ରିୟା ପୂରଣ କରି ଏହାକୁ ଭାରତକୁ ଫେରାଇ ଦିଆଯାଇଛି। ଫେରାଇ ଅଣାଯାଇ ମୂର୍ତ୍ତିଗୁଡ଼ିକ ମଧ୍ୟରେ ହିନ୍ଦୁ ଦେବାଦେବୀଙ୍କ ପଥର ଓ ଧାତୁ ମୂର୍ତ୍ତି, ପ୍ରାଚୀନ ବୁଦ୍ଧ ମୂର୍ତ୍ତି, ଜୈନ ଧର୍ମ ସମ୍ବନ୍ଧୀୟ ଅବଶେଷ ଓ ଅନେକ ଐତିହାସିକ କଳାକୃତି ରହିଛି। ଏହାମାନଙ୍କର ଅନେକଟି 10ମ ଶତାବ୍ଦୀରୁ 18ତମ ଶତାବ୍ଦୀ ପର୍ଯ୍ୟନ୍ତ ପୁରୁଣା ଥିବା ଜଣାପଡ଼ିଛି। ଏ ମୂର୍ତ୍ତିଗୁଡ଼ିକ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ ଭାରତର କଳା, ସଂସ୍କୃତି ଓ ଐତିହ୍ୟର ଅମୂଲ୍ୟ ନିଧି ଭାବେ ପରିଚିତ। ଭାରତ ସରକାର ଏହି ପଦକ୍ଷେପକୁ ସ୍ୱାଗତ କରିବା ବେଳେ କହିଛନ୍ତି ଯେ ଏହା ଚୋରାଚାମାରୀ ବିରୋଧରେ ଏକ ବଡ଼ ବିଜୟ। ଏହା ସହିତ ଭବିଷ୍ୟତରେ ଆଉ ଅନେକ ଚୋରି ହୋଇଥିବା ପୁରାତନ ବସ୍ତୁକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିବ। ଏହି ଘଟଣା ଭାରତ ଓ ଆମେରିକା ମଧ୍ୟରେ ବଢ଼ୁଥିବା ଆନ୍ତର୍ଜାତୀୟ ସହଯୋଗର ଏକ ଉତ୍କୃଷ୍ଟ ଉଦାହରଣ। ସାଂସ୍କୃତିକ ସମ୍ପଦକୁ ସୁରକ୍ଷା ଓ ପୁନରୁଦ୍ଧାର କରିବାରେ ଦୁଇ ଦେଶ ମଧ୍ୟରେ ସମନ୍ୱୟ ଆହୁରି ଶକ୍ତିଶାଳୀ ହେଉଥିବା ସୂଚନା ମିଳିଛି। ସଂକ୍ଷେପରେ କହିବାକୁ ଗଲେ, 657ଟି ପୁରାତନ ମୂର୍ତ୍ତିର ଫେରତି ଭାରତର ଐତିହ୍ୟ ପୁନରୁଦ୍ଧାରରେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ଲେଖାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।